ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ଆମେ ସମସ୍ତେ ଭଲ ଅଛୁ, ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଆଉ ଆଜିଠୁ ମଗଶିର ମାସ ଷ୍ଟାର୍ଟ ହେଇଗଲାନ। ପୁନିର ଆର ଦିନ ସେ ଯେହେତୁ ଗୁରୁବାର ପଡ଼ିଯାଉଛେ, ଏଥର ପାଞ୍ଚ ପାଲି ଗୁରୁବାର ପଡ଼ବା କହୁଛନ୍। ଆଉ ଆଜିକା ହଉଛେ ଫାଷ୍ଟ ଗୁରୁବାର, ତ ସକାଳୁ ସେ ମୁଇଁ ଗଧା ପଧା କରିକି ତଲକେ ପଲେଇ ଆସିଲିନ ଏଇଟା। ଆଉ ଟାଇମ୍ ଇହାଦେ ହେଇଯାଉଛେ 5:30। ନାନୀ ବି ଆସୁଛନ୍, ସେ ଆସିଲେ ପୂଜାପୂଜି ଷ୍ଟାର୍ଟ କରିବେ। ଛୁଆମାନଙ୍କର ସ୍କୁଲ ଅଛି ଆଜିକା, ତାଙ୍କର ଲାଗି ଟିଫିନ୍ ବି ବନାବାର ଅଛି। ଆଉ ରନ୍ଧାବଢ଼ା ବି ସବୁ ମୁଇଁ ଜଲ୍ଦି ଜଲ୍ଦି ଯାଉଛେଁ, ଛୁଆମାନଙ୍କର ଟିଫିନ୍ଟା ବନେଇଦେମି, ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେମି। ନାନୀ ଆସିଲେ ପୂଜାପୂଜି ଷ୍ଟାର୍ଟ କରିଦେବେ। ତ ଠିକ୍ ଅଛି। ଏଇଟା ଦେଖୁନ୍, ମୁଇଁ ସକାଲୁ ସକାଲୁ ଟିକେ ବାହାରକେ ଏଇଟା ପଲେଇ ଆସିଲି। ଦେଖିଲି ପୁରା କେତେ ଶାନ୍ତି ପୁରା। ଦେଖୁନ୍, ଗାଡ଼ି ମଟର କିଛି ଆବାଜ ନାଇଁ, ଚଢ଼େଇମାନଙ୍କର ଟିକେ ଟିକେ ଆବାଜ ଶୁଭୁଥିଲା, ଟିକେ ଟିକେ କୁହୁଡ଼ି ଏନ୍ତା ପଡ଼ିଥାଏ, ବହୁତ ଭଲ ଲାଗୁଥିଲା ପୁରା। ବାହାରେ ଥଣ୍ଡା ଥଣ୍ଡା ପବନ ଟିକେ ଦଉଥିଲା। ତାପରେ ଫେର୍ ପଲେଇ ଆସିଲି ଘରକେ, କେନ୍ତାକି କାମ ଫେର୍ ବହୁତ ସାରା ଅଛି। ଆଉ ରାତିନୁ ସେ ତ ସବୁ ସଫାସୁଫି କରିଦେଇଥିଲୁ। ମା ଏଇଟା କୁଲା ବି ଧୋଇ ଦେଇଛନ୍ ଶାଗ ସୁଗା ବାଛମା ବୋଲିକିରି। ଆଉ ଦେଖୁନ୍, ରାତି ମୁଇଁ ଝୁଟି ଦେଇଥିଲି, ଆଉ ସେଟା କାଣା ଗୋଟେ ଖାଇ ଦେଇଛେ, ମୂଷା କି କକରୋଚ କି କାଣା ଯେ କିଏ ଜାନେ, ସେଟା ସବୁ ଖାଇ ପକେଇଛନ୍। ବୋଇଲେ ତାପରେ ଫେର୍ ଥରେ ମୁଇଁ ଝୁଟି ଟିକେ ଦେଇଦେମି। ତାପରେ ଦେଖୁନ୍, ଏଇଟା ମୁଇଁ ଫାଷ୍ଟ ସେ ଗ୍ୟାସ୍ର ବର୍ଣ୍ଣର୍ ମାନଙ୍କୁ ମାଜିକି ରଖିଥିଲୁ ରାତିନୁ, ବେଲେ ଭିତରେ ରହିଯାଇଛେ ଟିକେ, ବେଲେ ଏଇଟା ବାହାର କରୁଛେ। ଆଉ ଉପରେ ବାସନ ମାନେ ବି ବହୁତଟେ ପୁରା ହେଇଯାଇଛେ, ବେଲେ ଗୋଟେ ଯଦି ବାସନ ଆନବେ ନା ତ ସବୁ ପଡ଼ିଯାଏସି, ବେଲେ ସବୁ ବାସନକେ ବି ଅଧା ଥୁଇଦେମି ତାର୍ ଜାଗାରେ। ଆଉ ତାପରେ ଦେଖୁନ୍, ନାନୀ ବି ଏଇଟା ପଲେଇ ଆସିଥିଲେ, ପୂଜାରେ ସବୁ ଏଇଟା ଭୋଗ ମାନେ ବି ବାଢ଼ି ଦେଲେନ। ତାପରେ ଭୋଗ ବାଢ଼ି ସାରିଲା ପରେ ପୂଜା ସାମାନ ବି ସବୁ ରେଡ଼ି କରିବେ। ତାପରେ ମା ଲକ୍ଷ୍ମୀଙ୍କୁ ବସାବାର୍ ଲାଗି ତାଙ୍କର ଜାଗାରେ ଫେର୍ ଝୁଟି ଲଗାବେ। ଆଉ ତାପରେ ଏନ୍ତା କରି ପୂଜାଟା ଷ୍ଟାର୍ଟ କରମୁ। ତାପରେ ମୁଇଁ କିଚେନ୍ ଏଇଟା ଦେଖୁନ୍, ଫାଷ୍ଟ କଞ୍ଚା ମୁଗ୍ ଦାଏଲ୍ ଯେନ୍ ହେଟାକେ ବତୁରେଇ ଦଉଛେଁ, କେନ୍ତା କି ଫାଷ୍ଟ ପାଲି ସେ ବରା କରସନ୍, ମା'ଙ୍କୁ ବରିକିରି ଆନସନ୍ କହେସନ୍। ବେଲେ ଏଟା କଞ୍ଚା ମୁଗ୍ ଦାଏଲ୍କେ ଭଲସେ ଧୁଇକିରି ଏଟା ଟିକେ ବତୁରେଇ ଦେମି। ଏଟା ଜଲ୍ଦି ବତୁରି ଯାଏସି, ବେଶୀ ଟାଇମ୍ ନା ଲାଗେ ବତୁରିବାର୍ ଲାଗି। ତ ଦେଖୁନ୍, ଏଟାକେ ଭଲସେ ଧୁଇଦେଲି ଦୁଇ ତିନି ଥର, ଆଉ ସେଟାକେ ବତୁରେଇ ଦେମି ଏଇଟା ଇହାଦେ। ଆଉ ଫାଷ୍ଟ ତାପରେ ଦେଖୁନ୍, ବସେଇଦେମି କ୍ଷୀରି। କ୍ଷୀରିଲେ ଦେଖୁନ୍, ଇଲାଇଚି ଦୁଇଟା ଆଉ ତେଜପତର ଦୁଇଟାକେ ଭଲସେ ଧୁଇକିରି ଏଇଟା ମୁଇଁ କୁକର୍ରେ ପକେଇଦେଲି। ଆଉ ଏଇଟା ଚାଉଲ ଅନା ହେଇଥିଲା, କ୍ଷୀରି ଚାଉଲ ଆଗରୁ ବି ଘରେ ଥିଲା, ବାକି ଫେର୍ ସେ ଛିଆଁ ଟୁଆଁ ହେଇଯାଇଥିବା ବୋଲିକି ଗୋଟେ ନୂଆଟା ସଫାଟା ଆନିଛୁଁ। ତ କ୍ଷୀରି ଚାଉଲକେ ଦେଖୁନ୍, ଭଲସେ ଧୁଇଦେଲି ଗିନାରେ, ଆଉ ହେଦେ ପାଏନ୍ ଦେଇକି ଏଟାକେ ଗୋଟେ ସିଟି ଲଗେଇଦେମି ହାଇ ଫ୍ଲେମ୍ରେ, ଜଲ୍ଦି ହେଇଯାଏସି କ୍ଷୀରି ଚାଉଲଟା। ଆଉ କ୍ଷୀରିକେ ଆଉ ଦାଏଲ୍କେ ଫାଷ୍ଟ ଆମେ କରିଦେସୁଁ, କୁକର୍ଟା କାମ ସରିଗଲା। ତାପରେ ସେଫାଲେ ଦେଖୁନ୍, କ୍ଷୀରିକେ ମୁଇଁ ଏଇଟା ବସେଇଦେଲିନ ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗାବାର୍ ଲାଗି। ଇ ଫାଲେ ଏଇଟା ଛୁଆମାନଙ୍କର ଲାଗି ଟିଫିନ୍ ବନାବାର୍ ଲାଗି ଏଇଟା ମୁଇଁ ଅଟା ନୂଆ ପ୍ୟାକେଟ୍ରେ ଫାଡ଼ୁଛେଁ। ତାହାକୁ ଟିଫିନ୍ରେ ପୁରୀ ଆଉ ତରକାରୀ ଦେଇଦେମୁ। ଆଉ ଘରେ ସମସ୍ତେ ବି ଯେନ୍ ଯେନ୍ ମାନେ ଅଛନ୍ ଜେଣ୍ଟସ୍ ମାନେ, ସେମାନେ ବି ଖାଇ ପକାବେ, ତ ତାକର୍ ଲାଗି ବନେଇ ଦଉଛୁଁ। ତାପରେ ଦେଖୁନ୍, ଏଇଟା ନାନୀ ଫାଲେ ପୂଜାର ଲାଗି ମା'ଙ୍କୁ ଦେଖୁନ୍, ଏଇଟା ଚନ୍ଦନରେ ତାପରେ ହଳଦୀ ହୁଳଦା ଦେଇକିରି ମା'ଙ୍କୁ ଏଇଟା ଭଲସେ ଗଧେଇ ଦଉଛନ୍ ପାଣିଥି ଗୁରସ୍ ଦେଇକିରି। ଆଉ ସେଫାଲେ ପୂଜା ସାମାନ ବି ସବୁ ରେଡ଼ି କରିଦେଲେନ, ଅଏଁଲା ପତର, ଧୂପ୍ ସବୁ ଏଇଟା। ଆଉ ଏଇଟା ଦେଖୁନ୍, ମାଟିର୍ ସାମାନ କେତେଟା, ଏଇଟା ମୁଇଁ ଆଣିଥିଲି, ଗୋଟେ ଯାତ୍ରା ଦେଖିଥିଲି ଗୋଟେ ଜାଗାକେ, ତ ସେନୁ ଆଣିଥିଲି, ବହୁତ ସୁନ୍ଦର ଲାଗୁଥିଲା ପୁରା। ଆଉ ଆଜିକା ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କଲୁଁ। ତାପରେ ଦେଖୁନ୍, ସାଇଡ଼୍ ଏଇଟା କ୍ଷୀରି ବି ହେଇଯାଇଥିଲା, ସିଟି ମାରି ଦେଇଥିଲା, ତ ଗୁରସ୍କେ ଦେଇଦେଲିନ ଦେଖୁନ୍ କ୍ଷୀରିରେ। ଆଉ ଏଇଟା ଚିନି ଚୁନା ଦେଇକି ସବୁ ଏଇଟା ଫୁଟାବା ଲାଗି ଛାଡ଼ି ଦେଇଛେ। ଆଉ ଏଫାଲେ ଦେଖୁନ୍, ଅଟାକେ ବି ଚିଟକି ଦେଇଛେ। ଆଲୁ ସିଝାବାର୍ ଲାଗି ଆଲୁକେ ଭଲସେ ଛାଞ୍ଚିକିରି ଧୋଇକି ରଖିଦେଇଛେ, ଆଲୁକେ ସିଝେଇ ଦେମି। ଆଉ ସେଫାଲେ ପୁରୀର ଅଟାକେ ଟିକେ ରେଷ୍ଟ ହେବାର୍ ଲାଗି ଛାଡ଼ିଦେମି, ପୁରୀ ଜଲ୍ଦି ଭଲସେ ଫୁଲବା ବୋଲିକିରି। ତାପରେ ଦେଖୁନ୍, ନାନୀ ଏଇଟା ବାହାରକେ ପଲେଇ ଆସିଥିଲେ ବାଟ ପୂଜା କରବାର୍ ଲାଗି, ଆଉ ମା'ଙ୍କୁ ବରିକିରି ନେବେ। ସବୁ ଝୁଟି ମା'ଙ୍କୁ ଏନ୍ତା ଟିକେ ଟିକେ ପୂଜା କରିକିରି ଏନ୍ତା ମା'ଙ୍କୁ ବରିକିରି ଆମେ ନେସୁଁ। ଆପଣମାନେ କେନ୍ତା କାଣା କରସନ୍ ଯେ କମେଣ୍ଟରେ ବତାବେ। ତାପରେ ଫୁଲ୍, ଚନ୍ଦନ, ସିନ୍ଦୁର, ଅଏଁଲା ପତର, ଧୂପ୍ ସବୁ ଦେଇକିରି ଭୋଗ ଲଗେଇକି ତାପରେ ମା'ଙ୍କୁ ବରିକିରି ଦେଖୁନ୍ ଘରକେ ଆସିଲେ। ଆଉ ତାପରେ ଆସି ସାରିଲା ପରେ ମା'ଙ୍କର ଆସନରେ ଦେଖୁନ୍, ଏଇଟା ଚାଉଲ, ଚନ୍ଦନ ସବୁ ଦେଇକିରି ଏଇଟା ତାଙ୍କର ବସବାର ଜାଗାକେ ଏଇଟା କରିଦଉଛନ୍। ତାପରେ ମା'ଙ୍କୁ ବସେଇକରି ତାପରେ ଫେର୍ ପୂଜା କରିଦେବେ ମା'ଙ୍କୁ ବି। ତାପରେ ଧୂପ, ଦୀପ, ଆଲତି, ଭୋଗ ସବୁ ଲଗେଇଦେବେ। ଦେଖୁନ୍, ଏଇଟା ମା'ଙ୍କୁ ବସେଇଦେଲେ, ତାଙ୍କର ଚୁନରି ତାହାକୁ ଏଇଟା ଉଢ଼େଇ ଦଉଛନ୍। ଆଉ ତାପରେ ଏନ୍ତା କରି ପୂଜାଟା ନାନୀ କରିଦେବେ। ତାପରେ ପୂଜା କରି ସାରିଲା ପରେ ତାପରେ ଫେର୍ ଛୁଆମାନଙ୍କର ଲାଗି ଟିଫିନ୍ ଟୁଫିନ୍ ସବୁ ମିଶିକିରି ବନେଇଦେମୁ, ଜଲ୍ଦି ହେଇଯିବା। ତାପରେ ଦୁଇପହରର ଖାନା ବି ଜଲ୍ଦି ବନାଲେ ମା'ଙ୍କୁ ତାପରେ ଜଲ୍ଦି ସେ ଭୋଗ ଲଗାମୁ। ଛୁଆମାନେ ସ୍କୁଲରୁ ଆଇବାର ଆଗରୁ ସବୁ ସାରିଦେମୁ ଭାବୁଛୁଁ। ତାପରେ ଏଇଟା ଦେଖୁନ୍, ଆଲୁ ବି ସିଝି ହେଇଥିଲା, ତ ସେଟାକେ ମୁଇଁ ଗୋଟେ ଜାଗାରେ ଅଲଗେଇ ଦେଇଛେଁ। ଆଉ ତରକାରୀ ଲାଗି ଦେଖୁନ୍, ମସଲାକେ ଏଇଟା ମୁଇଁ ଭଲସେ ଟିକେ କଷି ଦଉଛେଁ। ବାଟଲା ମସଲା ନୁହେଁ ସେଟା, ସବୁ ପାଉଡ଼ର ମସଲା ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚ ସବୁ ଏଇଟା ବିନା ପିଆଜ ରସୁଣ ବାଲା। ତାପରେ ଦେଖୁନ୍, ତେଲ କଢ଼େଇ ସେ ବାଲା ଗରମ କରିଦେଇଛେଁ। ଆଉ ଏଇଟା ପୁରୀ ବି ବେଲି ଦେଲିନ ଅଧା, ଛୋଟ ଛୋଟ ପୁରୀ କରିଛେଁ, ଛୁଆମାନେ ପୁରା ଉଷ ଦେସନ୍ ଟୁଞ୍ଚୁ ଟୁଞ୍ଚୁ ପୁରୀ ବୋଲି। ଦେଖୁନ୍, କେନ୍ତା ମସ୍ତ ଫୁଲୁଛେ ପୁରା ଟୁଞ୍ଚୁ ଟୁଞ୍ଚୁ, ପୁରା ଗୁବ୍ବାରା ବାଗି ଫୁଲୁଛେ। ଆଉ ଦୁଇ ଛୁଆ ବହୁତ ଖୁସ୍ ହେସନ୍ ଦେଖିକିରି ଏନ୍ତା ଟୁଞ୍ଚୁ ଟୁଞ୍ଚୁ ପୁରୀ ବୋଲିକିରି। ତ ତାକର୍ ଲାଗି ଏଇଟା ଟୁଞ୍ଚୁ ଟୁଞ୍ଚୁ ପୁରୀ କରାହଉଛେ। ବାକି ସମସ୍ତଙ୍କ ଲାଗି ଫେର୍ ଘରର୍ ଲାଗି ପଛେ ବନାମୁନ, ଛୁଆମାନଙ୍କର ଟିକେ ହରବର ଥିସି, ତ ତାକର୍ ଲାଗି ବନେଇକିରି ତାହାକୁ ଟିଫିନ୍ଟେ ଦେଇକିରି ତାହାକୁ ଫାଷ୍ଟ ବଟେଇ ଦେମୁ। ଇଫାଲେ ଦେଖୁନ୍, ଏଇଟା ଚନା ତରକାରୀ, ଚନା, ଆଲୁ ଆଉ ପାତଲଘଣ୍ଟା ପଡ଼ିକିରି ମସଲା ଯେନ୍ କଷୁଥିଲେ, ସେ ତରକାରୀ ପୁରା ମସ୍ତ ଲାଗୁଛେ ଦେଖବାର୍ ଲାଗି ନା, ଆଉ ଟେଷ୍ଟ ବି ପୁରା ବହୁତ ବଢ଼ିଆ ଥିଲା। ତାପରେ ଏଇଟା ଗୋଟେ ପରେ ଗୋଟେ ପୁରୀ ଦେଖୁନ୍, ନାନୀ ସବୁଟା ଛାନିଦେବେ। ଏଇଫାଲେ ଦେଖୁନ୍, ମା'ଙ୍କୁ କେତେ ସୁନ୍ଦର ଲାଗୁଛନ୍। ଆମର୍ ଗଛରେ ଏଇଟା କଦମ ଫୁଲ ଫୁଟିଥିଲା ଦୁଇଟା କି ତିନିଟା, ଆଉ କଦମ ଫୁଲଟା ବହୁତ ଦିନ ନବରାତ୍ର ବସଲା ଦିନ ଫୁଟୁଛେ ଯେ ଫୁଟୁଛେ, ବହୁତ ସୁନ୍ଦର ଲାଗୁଛନ୍ ମା। ତାଙ୍କୁ ବି ଭୋଗ ଧୂପ ଦୀପ ଦେଇକିରି ପୂଜା କରିଦେଇଛନ୍ ନାନୀ। ଇଫାଲେ ମା ବି ଦେଖୁନ୍, ଘରର ପୂଜା ବି ସବୁ ସାରିଦେଲେନ। ତାପରେ ଏଇଟା ଦେଖୁନ୍, ଯେନ୍ ମୁଗ୍ ବୁତରେଇଥିଲି ସେତେବେଲେ ସେଟା ବୁତରି ଯାଇଥିଲା ଏଇଟା, ତ ଏଇଟା ମୁଗ୍କେ ଭଲସେ ମୁଇଁ ଗ୍ରାଇଣ୍ଡରରେ ପିସିଦେମି, ପେଷ୍ଟ କରିଦେମି ବିନା ପାଣି ଦେଇକିରି। ଆଉ ତାପରେ ବରା ଛାନିଦେମୁ। ପାଣି ଦେଇକି ପିସିଲେ ନା କାଣା କି ଟିକେ ପାନିଆ ହେଇଗଲେ ବରା ଭଲ୍ ନାଇଁ ହୁଏ, ତ ବିନା ପାଣିରେ ମୁଇଁ କରିଦେମି। ଏଇଟା ଦେଖୁନ୍, ପିସିଦେଲି। ଆଉ ଇନୁ ଟିକେ ଇହାଦେ କେତେଟା ସାମାନ ମିଶାମା। ମୁଗ୍ ବରାରେ ବହୁତ ସଫ୍ଟ ବନସି, ସୁଢ଼ା ଦେବାର୍କେ ନାଇଁ ପଡ଼େ, ବିନା ସୁଢ଼ାରେ ବି ବହୁତ ସଫ୍ଟ ବନସି ପୁରା ମୁଗ୍ ବରା। ଟିକେ ଭଲସେ ଫେଟବାର୍ ଦରକାର ଖାଲି। ନୁନ୍ ଟିକେ ବାଇ ଦେଇଦେଲି ଆଉ ଏଇଟା ଗୁଡ଼ ଦଉଛେଁ। ଆପଣମାନେ ଚାହିଁବେ ବେଲେ ଚିନି ବି ଦେଇପାରିବେ, ଚିନି ବି ଦେସନ୍। ବାକି ଆମର୍ ଘରେ କେହି ଚିନି ଟିକେ ନାଇଁ ପସନ୍ଦ କରବାର୍ ଇହାଦେ, ତ ସମସ୍ତେ ଗୁଡ଼ର ସବୁ ଜିନିଷ୍ ଖାଉଛନ୍, ଚାହା ଚୁଇ ସବୁବେଲେ। ଏଟା ଗୁଡ଼ ଆମେ ପକେଇଦେଲୁ ଆଉ ଗୁଡ଼ର ବରା ବି ବହୁତ ଭଲ୍ ଲାଗ୍ସି ପୁରା। ତାପରେ ନାନୀ ଯେନ୍ ଘରର୍ ଲାଗି ଟିଫିନ୍ ବନାବାର ଥିଲା, ସେଟା ପୁରୀ ଛାନି ଦଉଛନ୍ ସିଆଡ଼େ। ଇଫାଲେ ଆମେ ଶିମ୍ବ ତରକାରୀ ଲାଗି ଶିମ୍ବ ଆଉ ଏଇଟା ବାଇଗନ୍କେ ବାଛି ଦେଇଛୁଁ, ଆଲୁକେ ଟିକେ ସିଝେଇ ଦେଇଛେଁ। ତାପରେ ଆଲୁ ଟିକେ ସିଝି ସାରିଲା ପରେ ଫେର୍ ଶିମ୍ବ ଆଉ ବାଇଗନ୍କେ ବି ଦେଇଦେମି। ତାପରେ ଦେଖୁନ୍, ଏଇଟା ନାନୀ ଏଇଟା ବରାକେ ଛାନି ଦଉଛନ୍। ଟିକେ ଫେଟିଦେଲେ ଭଲସେ, ଭଲସେ ଫେଟିଥିଲା ନା ବହୁତ ସଫ୍ଟ ବନସି ବରା। ଏଇଟା ଦେଖୁନ୍, ଅଧା ଛାଣିଲେନ, କେତେ ସଫ୍ଟ ଅଛେ ବରା ଦେଖୁନ୍। ହାତେ ପୁରା ଧରଲେ ପୁରା ଏନ୍ତା ବିଲି ଯାଉଥିଲା ପୁରା, ବହୁତ ସଫ୍ଟ ବନିଥିଲା। ଆଉ ତାପରେ ଦେଖୁନ୍, ନାନୀ ଜଲ୍ଦି ଜଲ୍ଦି ଛାନିଦେବେ। ଏଫାଲେ ମୁଇଁ ଟିକେ ବେସରକେ ବାଟିଦେମି। ଶିମ୍ବ ତରକାରୀ ଆଉ ଭେଣ୍ଡି ଖଟା ଦୁଇଟା କର୍ମା, ଦୁହି ଥିଲେ ଥରେକେ ବାଟିଦେମି ଏଇଟା। ତ ପହଲା ମୁଇଁ ନେଇଯାଉଛେଁ ସୋରଷୋ ଟିକେ ଆଉ ମିର୍ଚା ଦୁଇ ତିନିଟା ଦେଇଦେମି, ଅଦା ଟିକେ ଦେଇକିରି ବେସାରକେ ମୁଇଁ ବାଟିଦେମି। ଶିମ୍ବ ତରକାରୀରେ ବେସାର ଟିକେ ବି ଆଉ ଜିରା ବାଟିଲା ମସଲା ଟିକେ ବି ଦୁଇଟା ଦେଇକି ଶିମ୍ବ ତରକାରୀ କର୍ମୁ। ତ ଦେଖୁନ୍, ବେସାର ବାଟି ହେଇଗଲା ଏଇଟା। ବେସାରକେ ଗୋଟେ ଜାଗାରେ କାଢ଼ିଦେମି ଆଉ ସେମ୍ ଜାଗାରେ ଫେର୍ ଜିରା ଟିକେ ବାଟିଦେମି କୋବି ତରକାରୀ ଲାଗି। ଆଉ କୋବି ତରକାରୀରେ ବି ଜିରା ଟିକେ ପଡ଼ବା ଆଉ ଶିମ୍ବରେ ବି ମିଶାମୁ, ଦୁହି ମିଶେଇକିରି ଦେମୁ। ତାପରେ ଦେଖୁନ୍, ଏଫାଲେ ଏଇଟା ଶିମ୍ବ ସିଝି ଯାଇଥିଲା, ଶିମ୍ବ, ଆଲୁ ଆଉ ଏଇଟା ବାଇଗଣ ଆଉ ଭେଣ୍ଡି ଖଟାଲେ ନାନୀ ଏଇଟା ତାପରେ ବରା ଛାନଲି ସାରିଲା ପରେ ଭେଣ୍ଡିକି ବି ଛାନି ଦଉଛନ୍ ଏଇଟା ଜଲ୍ଦି ହେବା ବୋଲିକିରି। ଆଉ ଏଫାଲେ ଏଇଟା ସାନ୍ ଗ୍ୟାସ୍କେ ଆମେ ବାହାର କରି ପକେଇଥିଲୁ, ସେଫାଲେ ଜଲ୍ଦି ଟିକେ ନାଇଁ ହେଇପାରିଲା ବେଲେ ଇଫାଲେ ଜଲ୍ଦି ହେବା ବୋଲି ଏଇଟା ସାନ୍ ଗ୍ୟାସ୍କେ ବି ବାହାର କରିଦେଇଥିଲୁ। ତାପରେ ଦେଖୁନ୍, ଏଇଟା ନାନୀ ଶିମ୍ବ ବେସାର ବନାବାର୍ ଲାଗି ତେଲ୍ ଦେଇଦେଲେ, ତେଲ୍ ଉପରେ କାଶ୍ମୀରୀ ଲାଲ ମିର୍ଚି ଦେଇଦେଲେ କଲର୍ ଲାଗି। ଆଉ ଯେନ୍ ବେସାର ବାଟିକି ରଖିଥିଲୁ, ବେସାର 2 ଚାମଚ ଆଉ ଜିରା ବାଟିଥିଲି ତରକାରୀ ଲାଗି, ସେଥିର୍ 2 ଚାମଚ ଏଇଟା ପକେଇଦେବେ ଏଥିରେ ଜିରା ବଟାର। ଶିମ୍ବକେ ଜିରା ଆଉ ବେସର ଦେଇକି ମିଶେଇକି ରାନ୍ଧଲେ ନା ବହୁତ ବଢ଼ିଆ ଲାଗ୍ସି, ଖାଲି ବି ଭଲ୍ ଲାଗ୍ସି, ବାକି ଦୁଇଟା ମିଶେଇ ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ସି। ତ ସେଥିର୍ ଉପରେ ଦେଖୁନ୍, ଦେଇ ଦଉଛନ୍ ଏଇଟା ଚାମଚେ ବାକି ହଳଦୀ ପାଉଡ଼ର। ଆଉ ଏଟାକେ ଭଲସେ ଟିକେ ମିକ୍ସ କରିଦେବେ। ଆଉ ଯେନ୍ ଥିସି ଆମର ରୁଚି ବ୍ରାଣ୍ଡର ବିନା ପିଆଜ ଲେସୁନ୍ ବାଲା କରି ପାଉଡ଼ର, ହେଟାକେ ବି ଟିକେ ଦେଇଦେଲେ ଚାମଚେ ବାଗି। ଆଉ ସେଟାକେ ହାତେ ଭଲସେ ଟିକେ କଷି କଷିକିରି ଭାଜିଦେବେ, କେନ୍ତାକି ଜିରା ପଡ଼ିଛେ ନା, ତ ଟିକେ କଷିକିରି ଭାଜିଲେ ଯାଇକି ନହେଲେ ମସଲାର ବାସ୍ନା ଟିକେ ଆସ୍ବା। ତ ଦେଖୁନ୍, ଟିକେ ସେଟା ଭଲସେ ଭାଜି ହେଇ ସାରିଲା ପରେ ପାତଲଘଣ୍ଟା ଦୁଇ ତିନିଟା କାଟିକି ରଖିଥିଲେ, ସେ ପାତଲଘଣ୍ଟାକେ ଦେଇଦେଲେ ଆଉ ନୁନ୍କେ ଦେଇକିରି ଭଲସେ ହାତେ ଟିକେ ସେଟାକେ ପାତଲଘଣ୍ଟା ବିଲବାର୍ ତକ୍ ଆଉ ଟିକେ ଫୁଟେଇ ଦେବେ। ଶିମ୍ବରେ ମୁଇଁ ଆଗ ଟିକେ ନୁନ୍ ହଳଦୀ ଦେଇକିରି ସିଝେଇଥିଲି, ତ ହେଥିଲାଗି କମ୍ ନୁନ୍ ଦେଲେ। ତାପରେ ଦେଖୁନ୍, ଘାଏ ପରେ ପାତଲଘଣ୍ଟାକେ ଭଲସେ ବିଲେଇ ଦଉଛନ୍। ପାତଲଘଣ୍ଟା ଭଲସେ ବିଲିଗଲେ ତାପରେ ଯେନ୍ ଶିମ୍ବକେ ସିଝା ହେଇଥିଲା ନା, ସେଟାକେ ଇହାଦେ ଇନୁ ଦେଇଦେବେ। ଦେଖୁନ୍ ଏଇଟା। ଆଉ ତରକାରୀ ମସ୍ତ ବନିଥିଲା ପୁରା, ସବୁଥିରେ ଟେଷ୍ଟ ବହୁତ ବଢ଼ିଆ ଥିଲା। ପୂଜା ଦିନେ ନା ସବୁ ଜିନିଷ୍ର ଟେଷ୍ଟ ବଢ଼ି ଯାଏସି, ଯେନ୍ତା କଲେ ମା'ଙ୍କର୍ନୁ ଭୋଗ ଟିକେ ଲାଗିଗଲେ। ତାପରେ ଦେଖୁନ୍, ଏଇଟା ଶିମ୍ବ ତରକାରୀ ବି ଫୁଟିଗଲା, ତାର ଝୋଲ୍ ବି ଟିକେ କମିଗଲା ନା, ପାଏନ୍ ଟିକେ ବେଶୀ ବେଶୀ ହେଇଥିଲା, ତ ପାଏନ୍ ବି ଟିକେ କମିଗଲା। ଏଇଟା ଏତ୍କି ଥିଲେ ବି ଖାଇଲା ବେଲେ ତ ଆଉ ଶୁଖା ହେଇଯାଏସି ଫେର୍। ତ ଏଥିଲାଗି ଟିକେ ଏତ୍କି ହେଇଥିଲା, ଏଇଟା ଟିକେ ଆମେ ଅଲଗେଇ ଦେଲୁ। ତାପରେ ଆଉ ସେମ୍ ତାପରେ ଦେଖୁନ୍, କଢ଼େଇରେ ଫେର୍ ନାନୀ ଏଇଟା ଖଟା ବନାବାର୍ ଲାଗି ତେଲ୍ ଦେଇଦେଲେ, ତେଲ୍ ଉପରେ ପଞ୍ଚ ଫୁଟେନ୍, ତାପରେ ମିର୍ଚିଙ୍ଗା ପତର୍ ଟିକେ ଦେଇଦେଲେ। ଆଉ ଏଇଟା କଡି ଏ, ଏଇଥର ନୂଆ କଡିଟା, କଡିକେ ଟିକେ ଦେଇକିରି ଭଲସେ ଟିକେ ଭାଜିଦେବେ। ଭାଜି ସାରିଲା ପରେ ପାତଲଘଣ୍ଟା ବହୁତ ସାରା କାଟିକି ରଖିଥିଲେ, ସେ ପାତଲଘଣ୍ଟାକେ ଦେଇଦେଲେ ଏଇଟା। ଆଉ ଏଇଟା ଆମେ ନୂଆ ପ୍ରକାରର ଟିକେ ଏଇଟା ଭେଣ୍ଡି ଖଟା ବନେଇଥିଲୁ, ନୂଆ ହିସାବେ ଟିକେ ସେମ୍ ବେସର ପଡ଼ିକି ଟିକେ, ବାକି ଟିକେ ନୂଆ ଟାଇପ୍ର ଟିକେ କରିଥିଲୁ। ତାପରେ ଦେଖୁନ୍, ଏଇଟା ପାତଲଘଣ୍ଟା ଉପରେ ନୁନ୍ ଦେଇଦେଲେ ଆଉ ସେଟାକେ ଭଲସେ ଟିକେ ମିକ୍ସ କରିଦେଲେ। ତାପରେ ଦେଇଦେଲେ ଟିକେ ଚାମଚେ ବାଗି ହଳଦୀ ପାଉଡ଼ର ଆଉ ସବୁକେ ଭଲ୍ କରିକିରି ମିକ୍ସ କରିକି ତାପରେ ଦେଇଦେଲେ ଫେର୍ ଉପରେ ଦେଖୁନ୍ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଟିକେ ଆଉ ଭଲସେ ମିକ୍ସ କରିଦେବେ ଆଉ ପାତଲଘଣ୍ଟାକେ ଟିକେ ବିଲବାର୍ ଲାଗି ଛାଡ଼ିଦେବେ। ତାପରେ ପାତଲଘଣ୍ଟା ବିଲି ସାରିଲା ପରେ ଯେନ୍ ବେସର ବାଟିକି ରଖିଥିଲି ନା, ସେନୁ ବହୁତ ସାରା ପାଏନ୍ ଦେଇକିରି ବେସରରେ ଯେନ୍ ଛାଲି ମାନେ ରହିଯାଇଥିସି ନା, ସୁରଷୋର ଛାଲି, ସେଟାକେ ଦେଖୁନ୍ ଏଇଟା ଅଲଗେଇ ଦଉଛନ୍ ନାନୀ ହାତେ ଛାନି ଛାନି ଆଉ ପାଏନ୍କେ ସବୁ ଦେଇ ଦଉଛନ୍। ଛାଲିକେ ନାଇଁ ଦେବାର୍, ଖାଲି ଦେଖୁନ୍ ପୁରା ପାଏନ୍କେ ନିଜରେ ନିଜରେ ଗୋଟେ ଗିନାରେ ବାହାର କରିଦେଲେ। ଇ ପାଏନ୍କେ ନା ଯେତେବେଲେ ପାତଲଘଣ୍ଟା ଏଇଟା ବିଲିଯିବା, ତାର ଉପରେ ସେ ପାଏନ୍କେ, ସୋରଷୋ ବାର ପାଏନ୍କେ ଦେଇଦେବେ ଇନୁ। ଦେଖୁନ୍, ପାତଲଘଣ୍ଟା ଭଲସେ ଟିକେ ପହଲାଟା ଘାଣ୍ଟି ଦଉଛନ୍। ଆଉ ଭଲସେ ବିଲିଗଲା ପରେ ପାତଲଘଣ୍ଟା ସେ ଯେନ୍ ବାଛିଥିଲେ ନା, ସୋରଷୋର ଛାଲିକେ ଅଲଗା କରି ପାଏନ୍ ବାହାର କରିଥିଲେ, ସେଟାକେ ଦେଇଦେଲେ। ଏଇଟାକେ ଭଲସେ ଟିକେ ଇହାଦେ ମିକ୍ସ କରିଦେବେ। ଆଉ ଦୁଇ ତିନିଟା ଜିନିଷ ଇନୁ ଆଡ଼୍ କରବାର ଅଛେ। ବହୁତ ବଢ଼ିଆ ଲାଗୁଥିଲା ଖଟା ଏଥର। ଏନ୍ତା କରି ଥରେ ଟ୍ରାଏ କରିକି ଦେଖୁନ୍ ଆପଣମାନେ, ବହୁତ ଟେଷ୍ଟି ବନିଥିଲା ପୁରା। ତାପରେ ଦେଖୁନ୍, 2ରୁ 3 ଚାମଚ ଦହି ନେଇଛନ୍ ଆଉ ଚାମଚିନୁ ଉପର ଟିକେ ଏଇଟା କାଣା କି ବେସନ ଦେଇଥିଲେ, ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ସେଟାକେ ଦେଖୁନ୍ ଇନୁ ଦେଇଦେଲେ ଉପରେ ଏଇଟା। ଆଉ ସେଟାକେ ଭଲସେ ହାତେଟା ମିକ୍ସ କରିଦେବେ। ବେସନଟା କାଣା କି ଟିକେ ପାନିଆ ହେଇଥିଲେ ସେଟାକେ ଭଲ୍ କରାବା ଆଉ ଦହିଟା ଖଟା ଲାଗି। ତାପରେ ଦେଖୁନ୍, ସେଟା ଯେତେବେଲେ ଭଲସେ ଟିକେ ଫୁଟିଗଲା ବାଗି ହେଲା, ପାଏନ୍ ଟିକେ ଦେଇଦେଲେ ଆଉ ତାର ଉପରେ ଯେନ୍ ଭେଣ୍ଡିକେ ଛାନିକି ରଖିଥିଲେ ନା, ସବୁ ଭେଣ୍ଡିକେ ସେ ଉପରେ ଦେଇଦେଲେ। ଆଉ ଇହାଦେ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେବେ 5ରୁ 10 ମିନିଟ୍ ତକ୍ ପୁରା ହାଇ ଫ୍ଲେମ୍ରେ। ଆଉ ସେଟା ସେଫାଲେ ଫୁଟୁଛେ, ଇଫାଲେ ଦେଖୁନ୍ କୁବିକେ, ଆଲୁକେ ଆଉ ବାଇଗନ୍କେ ମୁଇଁ ଭଲସେ ସିଝେଇ ଦେଇଥିଲି ଟିକେ। ଇଫାଲେ ଭାଜି ଶାଗ୍କେ ବି ଏଇଟା ଖଡି ଦେଲିନ ସୁରଷୋ ଟିକେ ଆଉ ମିର୍ଚା ଟିକେ ଦେଇକରି। ଆଉ ଇଫାଲେ ଯେନ୍ କୁବି ସିଝି ହେଇଥିଲା, ତାର୍ ମସଲାକେ ଦେଖୁନ୍ ଏଇଟା ମୁଇଁ କଷିଦେଲିନ ଭଲସେ, ପୁରା ତେଲ୍ ମାନେ ବି ଉପରକେ ପଲେଇ ଆସଲାନ। ମସଲା ଭଲସେ କଷି ହେଇ ସାରିଲା ପରେ ତାପରେ ସେ କୋବି ଯେନ୍ ସିଝେଇକି ରଖିଥିଲେ, ସେଟାକେ ବି ଇନ ଦେଇକି ତରକାରୀ ବି ବନିଗଲା। ତାପରେ ଏଇଟା ଲାଷ୍ଟ ଥିଲା ଆମର ଚିପ୍ସ, କଦେଲ ଚିପ୍ସ। ମାଆଙ୍କୁ କଦେଲର ବି ଭୋଗ ଲଗାସନ୍। ତ ଏଇଟା କଦେଲକେ ଦେଖୁନ୍, ଏଇଟା ନାନୀ ଏଇଟା କାଟି ଦଉଛନ୍। ସାନ ସାନ କଦେଲ ଥିଲା ବେଲେ ଏଟାକେ ଛୋଟ ଛୋଟ ଖଣ୍ଡ କରି ଏଇଟା କାଟିଦେଲେ। ଏଟାକେ ମୁଇଁ ସାନି ଦେଲିନ ଆରାର ପାଉଡ଼ର, ବେସନ ଟିକେ, ଜିରା ଧନିଆର ପାଉଡ଼ର ଟିକେ, ହଳଦୀ ଟିକେ, ନୁନ୍ ଟିକେ ଦେଇକରି ସାନିକି ତାପରେ ଏଇଟା ଦେଖୁନ୍, ମୁଇଁ ଛାନି ଦଉଛେଁ ଗୋଟା ଗୋଟା କରି। ବେସନ ଟିକେ ଦେଇକରି ଛାନବେ ନା ଚିପ୍ସ, ତ ସଫ୍ଟ ଲାଗ୍ସି ପୁରା। ତାପରେ ଚିପ୍ସ ହେଇସାରିଲା ପରେ ଭାତ ଲାଗି ଚାଉଳ ବି ଲଗେଇ ଦେଇଥିଲୁ ନ। ତ ଚିପ୍ସ ଆଉ ଭାତଟା ହେଇଗଲା, ଆମର ସବୁ ସାମାନ ରେଡ଼ି ହେଇଗଲା। ତାପରେ ସବୁ ଜିନିଷ ହେଇଯାଇଥିଲା। ଏଇଟା ଦେଖୁନ୍, ଭୋଗ ଲାଗି ମୁଇଁ ବାଢ଼େଇ ଦେଲିନ ସବୁ ଜାଗାରେ। ନାନୀଟା ଭୋଗ ଲଗାବାର୍ ଲାଗି ନେଇଯିବେ ବୃନ୍ଦାବତୀନୁ ଗୋଟେ ଆଉ ମା ଲକ୍ଷ୍ମୀଙ୍କନୁ ଗୋଟେ। ତ ଦେଖୁନ୍, ନାନୀଟା ଆନିକିରି ମା ଲକ୍ଷ୍ମୀଙ୍କନୁ ଭୋଗ ଲଗେଇଦେଲେନ ଏଇଟା। ଆଉ ଯେନ୍ କଦମ ଫୁଲ ମାନେ ଥିଲା ନା, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଥିଲା, କେନ୍ତା ଟିକେ ଟିକେ ଧୀରେ ଧୀରେ ଟାଇମ୍ ଗଲେ କି ପିଙ୍କ ହେଇଯାଉଛେ। ଏଇଟା ସନ୍ଧ୍ୟା ଟାଇମ୍ରେ ପୁରା ପିଙ୍କ ହେଇଯିବା। ତାପରେ ଦେଖୁନ୍, ଭୋଗ ଭଗା ଲଗେଇ ସାରିଲା ପରେ ଛୁଆମାନଙ୍କୁ ବି ଖୁଆଇ ଖୁଆ ଦେଇକି ତାହାକୁ ଶୁଆଇ ଦେଇଥିଲୁ। ଆଉ ତାପରେ ଆମେ ସମସ୍ତେ ବସିଯାଇଛୁ ଖାଇବାର୍ ଲାଗି। ଦାଦା, ଏକାଂଶର ବାପା, ନାନୀ, ମୁଇଁ, ମା, ମାମା, ଛୁଆମାନେ ତ ସମସ୍ତେ ଆଗରୁ ସେ ଖାଇଥିଲେ ନ। ତ ସବୁ ଜିନିଷ୍ ବହୁତ ଟେଷ୍ଟି ବନେଇଥିଲା ପୁରା। ଭୋଗ ତ ଏ ଭୋଗ ଜିନିଷରେ କିଛି ବି କେଭେ ଟେଷ୍ଟ ନା ଲାଗେ ବୋଲି ଏନ୍ତା ମାନେ ନାଇନ, ବହୁତ ଟେଷ୍ଟ ଥିଲା ସବୁ ସାମାନ। ତ ଏଇଟା ଜଲ୍ଦି ଜଲ୍ଦି ଟିକେ ଆମେ ଖାଇ ଦଉଛୁ। ତ ଏନ୍ତା କରି ଆମର ଫାଷ୍ଟ ପାଲି ଗୁରୁବାରଟା ସରିଗଲା। ସବୁ ବର୍ଷ ଆମେ ସନ୍ଧ୍ୟାକେ ଚକେଲ ବନାସୁଁ ଅରୁଆ ଚାଉଳ, ତ ସେଥିର୍ଲାଗି ଚାଉଲକେ ବି ବତୁରେଇ ଦେଇଛୁ। ତ ଠିକ୍ ଅଛେ, ଯଦି ବି ଭିଡ଼ିଓଟା ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ।